Everyone, welcome to my channel. ଆମ୍ବର ସିଜିନ୍ ଆସିଲା ମାନେ ଆମେ ବିଭିନ୍ନ ପ୍ରକାରର ଆମ୍ବର ଆଇଟମ୍ ସବୁ ବନେଇଥାଉ।
ତ ଆଜି କେମିତି ମାନେ ଆମ୍ବର କେକ୍ଟାକୁ ଭୁଲିଯିବା? ଆଜି ବନେଇନେବା ଆମେ ତାହେଲେ ଆମ୍ବର କେକ୍। ବହୁତ ହି ସହଜ ବନେଇବା। ସେଥିପାଇଁ ଭଲ କ୍ୱାଲିଟିର ଆମ୍ବ ନିଶ୍ଚୟ ଭାବରେ ନେବେ। ମୁଁ ଏଇଟା ଗୋଟେ ଭଲ କ୍ୱାଲିଟିର ଆମ୍ବ ନେଇଛି ଏବଂ ତାକୁ ଦେଖନ୍ତୁ, ତାର ଚୋପା ଗୁଡ଼ିକ ଛଡ଼େଇ ନେଲି। ଟିକେ ଯଦି ବେଶୀ ପାଚି ଯାଇଥିବ, ଏମିତି ଚୋପା ଛାଡ଼ିବ ନାହିଁ, ସେଥିପାଇଁ କାଟିକି ହିଁ ତାର ପଲ୍ପକୁ ବାହାର କରିବେ। ତ ଆକୁ ପିସ୍ ପିସ୍ରେ ବର୍ତ୍ତମାନ କାଟି ନେଲି। ପୁରା ଚାରିଆଡ଼କୁ କାଟିକି ସବୁ ଗୁଡ଼ିକ ବାହାର କରିନେବା। ଏବେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିନେଲି। ଏବଂ କେକ୍ ବନେଇବା ପାଇଁ ଆଜି ମୁଁ ବ୍ୟବହାର କରୁଛି ଗୋଟେ କପ୍ ସୁଜି। ବିନା ମଇଦାରେ ବନେଇବା ଆଜିର କେକ୍ଟି। ତ ସୁଜି ଯଦି ମୋଟା ଅଛି, ତାକୁ ପ୍ରଥମେ ଟିକେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବେ। ଏବେ ଅଧା କପ୍ରୁ ବେଶୀ ଟିକେ ଚିନି ମଧ୍ୟ ନେଇଛି, ଯେହେତୁ ଆମ୍ବ ମିଶିବ, ଆମ୍ବ ମଧ୍ୟ ବହୁତ ମିଠା ଅଛି। ଏବେ ଦେଖନ୍ତୁ, ଏଇଟା ଟିକେ ପାଉଡର ଭଳିଆ ହେଇଯିବା ଦରକାର। ତାପରେ ଏଥିରେ ଏଡ୍ କରିନେବା ଆମେ ଯେଉଁ ଆମ୍ବର ପଲ୍ପ ଥିଲା ଆମର। ଯଦି ସୁଜି ଆପଣଙ୍କର ପତଲା ବାଲା ଥିବ ନା, ତାହେଲେ ୟାକୁ ପାଉଡର କରିବା ଦରକାର ନାହିଁ। ଏବେ ଗୋଟେ ଗିନାରୁ ଅଧା ଗିନା ମୁଁ କ୍ଷୀରକୁ ମୁଁ ଦେଇଥିଲି ସେଇ ଗ୍ରାଇଣ୍ଡିଙ୍ଗ ଜାରରେ। ତ ତାକୁ ହିଁ ମୁଁ ସେଇ ଆମ ବେଟରରେ ମିଶେଇକି ଭଲ ଭାବରେ ମୁଁ ମିଶେଇ ନେଲି। ଏବେ ଏହାକୁ ରେଷ୍ଟ ପାଇଁ ରଖିବା। ତ ଗୋଟେ ଗିନା ବି ମୁଁ ଏଥିରେ କ୍ଷୀର ବ୍ୟବହାର କରିନି, ଅଧା ଗିନା ହିଁ ବ୍ୟବହାର କରିଛି। ଏବେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ତା ସହିତ ଟୁଟି ଫୁଟି। ଟୁଟି ଫୁଟିରେ ମୁଁ ଗୋଟେ ସ୍ପୁନ୍ ଦେଖିଲେ ଏଠି ଅଟା ମିଶେଇ ଦେଲି। ଅଟାଟା ମିଶେଇବେ କ'ଣ ପାଇଁ ନା, ତାହେଲେ ଟୁଟି ଫୁଟି ଆପଣଙ୍କର ତଳକୁ ଯିବନି, ସେଇଟା ଉପରେ ହିଁ ରହିବ। ଏ ଟିପ୍ସଟି ମନେ ରଖିଥିବେ, ଯେତେବେଳେ ବି ଟୁଟି ଫୁଟି ଦେଉଛନ୍ତି କେକ୍ରେ, ଟିକେ ଅଟା ମଇଦା ଯାହା ବି ଥିବ ମିଶେଇ ଦେବେ। ଏବେ ଗୋଟେ ଟିନ୍ ନେଇଯିବା ଆମେ, ଯେଉଁଥିରେ କେକ୍ଟିକୁ ବେକ୍ କରିବା। ସେଇଥିରେ ଗୋଟେ ବଟର ପେପର ମଧ୍ୟ ଦେଇଦେଲି ମୁଁ। ଅଡ଼ିର ବଟର ପେପର ମୁଁ ୟୁଜ୍ କରିଛି ଏବଂ ଉପରୁ ଭଲ ଭାବରେ ଘିଅ ଗ୍ରୀସ୍ କରିନେଇଛି। ଏବେ ଦେଖନ୍ତୁ, ସୁଜି ଆମର ଫୁଲିଗଲାଣି। ଏଇ ସୁଜିକୁ ଆପଣ ମନେ ରଖିଥିବେ, ଅଧା ଘଣ୍ଟାରୁ ଉପରକୁ ଆକୁ ରେଷ୍ଟ କରିବା ପାଇଁ ଦେବେ, ତାହେଲେ ଯେମିତି ଏଇଟା ବଢିଆ ଭାବରେ ଫୁଲିଯିବ। ବର୍ତ୍ତମାନ ଏଡ୍ କରିନେଲି ଏଠି 3 ସ୍ପୁନ୍ ତେଲ। ତେଲ ହଉ କିମ୍ବା ଘିଅ ହଉ, ଯାହା ବି ୟୁଜ୍ କରିପାରିବେ। ଏବଂ ଗୋଟେ ସ୍ପୁନ୍ ଦେଇଦେଉଛି ବେକିଂ ପାଉଡର। ବେକିଂ ସୋଡ଼ା ମୁଁ ଏଥିରେ ୟୁଜ୍ କରିନାହିଁ, କେବଳ ଗୋଟେ ସ୍ପୁନ୍ ମୁଁ ଏଥିରେ ବେକିଂ ପାଉଡର ହିଁ ଦେଇଛି। ଏବେ ଭଲ ଭାବରେ ସବୁକୁ ମିଶେଇ ନେବା। ତାପରେ ଯଦି ଆପଣଙ୍କର କ୍ଷୀର ଦରକାର ପଡ଼େ, ଏଥିରେ ଆଡ଼୍ କରିବା, ନହେଲେ ଆମେ ଆଉ କ୍ଷୀର ବି ଆଡ଼୍ କରିବାନି। ଯେହେତୁ ସୁଜିର ଏଇ କେକ୍ଟି, ସେଟା ଟିକେ ବହଳିଆ ରହିବା ଦରକାର। ଗୋଟେ ପିଞ୍ଚ ଏଥିରେ ଲୁଣ ଆଡ଼୍ କରିନେଉଛି, ତାହେଲେ ଟେଷ୍ଟ ବଢ଼ିଆ ଆସିବ କେକ୍ର ମଧ୍ୟ। ଏବେ ଉପରୁ ଦେଇଦେଉଛି ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସ, ଆଉ କାଟି ରଖିଥିବା ଡ୍ରାଏ ଫ୍ରୁଟ୍ସ ଦେଲି, ତା ସହିତ ଆମର ଟୁଟି ଫୁଟିକୁ ଦେଲି। ଭଲ ଭାବରେ ମିଶେଇ ନେବା। ଏବେ କନସିଷ୍ଟେନ୍ସି ଦେଖନ୍ତୁ, ଏଥିରେ ମୋତେ କ୍ଷୀର ଦେବା ପାଇଁ ଆଉ ବିଲକୁଲ ବି ପଡ଼ିଲା ନାହିଁ, ଯେହେତୁ ଆମେ ଏଇଟା ବହଳିଆ ରଖିବା। କେତିକି ବହଳିଆ ଅଛି ଆପଣ ନିଜେ ଦେଖିକି ଜାଣିପାରୁଥିବେ। ପୁରା ଯେମିତି ପଡ଼ିଯାଉନଥିବ, ସେଇ ଟାଇପ୍ର ବହଳିଆଟା ରଖିବେ ଆପଣ। ତାକୁ ଭଲ ଭାବରେ ଟାପ୍ କରିନେବା। ଯଦି କିଛି ବବଲ୍ସ ଥିବ ଭିତରୁ, ସେଟା ବାହାର ହେଇଯିବ। ଏବେ ଉପରୁ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଏବଂ ଟୁଟି ଫୁଟି ଦେଇକି ଆକୁ ସଜେଇ ନେବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲେ ନିଶ୍ଚୟ ଭାବରେ ଲାଇକ୍ କରିନେବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏବଂ ଆଜିର ଏଇ ରେସିପି ଯଦି ଭଲ ଲାଗେ, ତାହେଲେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ତ ମୁଁ ଗୋଟେ କଢ଼େଇକୁ ପ୍ରି ହିଟ୍ କରିନେଇଥିଲି, ସେଥିରେ ଗୋଟେ ଦେଇଦେଲି ଷ୍ଟାଣ୍ଡ ଏବଂ ଡାଇରେକ୍ଟ ମୁଁ ଆମର କେକ୍ ଟିନ୍କୁ ମୁଁ ବସେଇଛି। ଏଥିରେ ମୁଁ ଏଥିରେ ଲୁଣ ମଧ୍ୟ ଦେଇନାହିଁ। ସେଇଥିରେ ଏମିତି ଆମର 40 ମିନିଟ୍ରେ ବଢ଼ିଆ ଭାବରେ କେକ୍ ପୁରା ବେକ୍ ହେଇଯାଇଛି। ଦେଖନ୍ତୁ, ବିଲକୁଲ ବି ଲାଗୁନି ଷ୍ଟିକ୍ରେ। କେତେ ସୁନ୍ଦର ଦେଖାଯାଉଛି, କଲର୍ ମଧ୍ୟ କେତେ ବଢ଼ିଆ ଆସିଛି ଦେଖନ୍ତୁ। ଏବଂ ଟୁଟି ଫୁଟି ଦେଖନ୍ତୁ, ଉପରେ ପୁରା ରହିଛି। ନହେଲେ ଯଦି ଆପଣ ଖାଲି ସେମିତି ଦେଇଦେବେ ନା, ସେଇଟା ତଳକୁ ପଳେଇ ଯାଇଥାଏ। ଯେତେବେଳେ ବେକ୍ ହେବା ଆରମ୍ଭ ହୁଏ, ଟୁଟି ଫୁଟି ଗୁଡ଼ିକ ତଳକୁ ତଳକୁ ପଳେଇଯାଏ। ଏବେ ୟାକୁ ଡିମୋଲ୍ଡ କରିଦେବା ଏବଂ ଏହା ପାଇଁ ମୁଁ ଅଧା ଘଣ୍ଟା ୟାକୁ ଛାଡ଼ି ଦେଇଥିଲି। ଥଣ୍ଡା ହେଲା ପରେ ଯାଇକି ସବୁବେଳେ ଡିମୋଲ୍ଡ କରିବେ, ତାହେଲେ ବଢ଼ିଆ ଭାବରେ ଡିମୋଲ୍ଡ ହେବ, କେକ୍ଟି ଭଲ କାଟି ହେବ। ଟିକେ ବି ଲାଗିନି, ଦେଖିପାରୁଥିବେ ତଳେ, ଯେହେତୁ ବଟର ପେପରଟା ଦେଇଥିଲି ମୁଁ ସେଥିପାଇଁ। ଏବେ ଏହାକୁ ଆପଣଙ୍କ ନିଜ ହିସାବରେ ବଢ଼ିଆ ବଢ଼ିଆ ସାଇଜରେ କାଟି ନେବେ। ଯେକୌଣସି ଏଇଟା ବାର୍ଥଡେରେ ମଧ୍ୟ ଆପଣ ଏମିତି ବନେଇକି ଆପଣ ଘରେ ବନେଇ ପାରିବେ। କେତେ ସୁନ୍ଦର ହେଇଛି, ଜାଲିଦାର ହେଇଛି, ପୁରା ସଫ୍ଟ ହେଇଛି। ତାହେଲେ ନିଶ୍ଚୟ ଭାବରେ ଆଜିର ଏଇ ରେସିପିକୁ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଆଜି ପାଇଁ ରହୁଛି, ପୁଣି ଦେଖାହେବା ଅନ୍ୟ ଏକ ଭିଡ଼ିଓରେ। ତ ମୋ ପୁଅ ଏଠି ପୁରା ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଜଗିକି ଥିଲା, କେତେବେଳେ ସେ କେକ୍ଟି ଖାଇବ। ତାକୁ ବହୁତ ପସନ୍ଦ ଆସିଛି।